Hello friends, welcome back to my YouTube channel. Actually ଆଜି ମୁଁ ଆସିଛି ଗଞ୍ଜାମ ତାରାତାରିଣୀ, ମା ତାରାତାରିଣୀ ମନ୍ଦିର। ଚାଲନ୍ତୁ ଯିବା। ସିନ୍ଦୁର ବା କ'ଣ କେମିତି ରେଟ୍ ଅଛି?
ସିନ୍ଦୁର ପଡ଼ବ ବର୍ଗ 50 ଟଙ୍କା। ଆମେ ଏଇଠିକା ଲୋକ, ଆମକୁ ଅଧିକା କହନା।
ରେଟ୍ କ'ଣ 50 ଟଙ୍କା କହୁଛନ୍ତି ନା? ବିଭିନ୍ନ ପ୍ରକାର ଚୁଡ଼ି, ଦୀପଷ୍ଟାଣ୍ଡ, କଙ୍କଣ, ମୁଦି। ଏଠି ଆକ୍ଚୁଆଲି ପାହାଚ ରୋଡ଼ଟା। ତ ଏବେ ଏଇଠି ଆପଣମାନେ ପାହାଚ ବାଟେ ଯାଇପାରିବେ। ତ ଚାଲନ୍ତୁ ଯିବା। କିଛି ବାଟ ମୁଁ ଆପଣଙ୍କୁ ଦେଖେଇଦେବି, କିଛି ବାଟ ଯାଇକି ଏଠି ଦେଖେଇ ଦେଉଛି। ତ ଏପଟେ ଆପଣମାନେ ଚାହିଁଲେ ମନ୍ଦିରକୁ ଯାଇପାରିବେ ପାହାଚ ପଟେ। ସେକରେ ଗାଡ଼ିରେ ବି ଯାଇପାରିବେ, ବସ୍ ବାଟେ। ସେକରେ ରୋଡ଼ ଅଛି। ଆକ୍ଚୁଆଲି ଆଜି ମୁଁ ଆସିଛି ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ ମନ୍ଦିର, ଶକ୍ତିପୀଠ, ବହୁତ ବଡ଼ ଶକ୍ତିପୀଠ ଆମ ଓଡ଼ିଶାର। ଚାଲନ୍ତୁ ଯିବା, ଆମେ ଦେଖିବା, ଠାକୁରଙ୍କୁ ଦର୍ଶନ କରିନେବା। ଭିତରେ ତ କ୍ୟାମେରା ଆଲାଉ ନାହିଁ। ତ ଆମେ ଚାଲନ୍ତୁ ଆମ ଠାକୁରଙ୍କୁ ଦର୍ଶନ କରିନେବା, ତାପରେ ଅଲଗା ଜାଗା ସବୁ ବୁଲିବା। ଆକ୍ଚୁଆଲି ସବୁ ଡେଭଲପମେଣ୍ଟ କାମ ଚାଲିଛି, ଦେଖିପାରୁଥିବେ। ଲୋକ ବସ୍ରେ ଟିକେଟ୍ରେ ଯାଉଛନ୍ତି। ଏଠି ଚୈତି ମେଳା ଚାଲିଛି ଏବେ। ବହୁତ ସାରା ଲୋକ ବହୁତ ଜାଗାରୁ ଆସନ୍ତି। ଆକ୍ଚୁଆଲି ବହୁତ ଜାଗାରୁ ଲୋକ ଆସନ୍ତି ସବୁ ବୁଲିବା ପାଇଁ। ଖରା ପ୍ରବଳ, ଲୋକ ଦର୍ଶନ କରିବା ପାଇଁ ଆସନ୍ତି। ବଢ଼ିଆ ଜାଗା। ବହୁତ ସାରା ଡେଭଲପମେଣ୍ଟ କାମ ଚାଲିଛି। ଆକ୍ଚୁଆଲି ପ୍ରଥମେ ଏଣ୍ଟ୍ରି ଗେଟ୍ଟା ଏଇଠି ଥିଲା, ସେକରକୁ ପାହାଚ କରକୁ ଉଠି ଯାଇଛି। ଚାଲନ୍ତୁ ଯିବା, ସେକର ଦେଖିବା। ଏଣ୍ଟ୍ରି ଗେଟ୍ଟା ଏଇଠି ଥିଲା। ଏବେ ପ୍ରଥମେ ଏଣ୍ଟ୍ରି ଗେଟ୍ ଏଇଠି ଥିଲା, ସେଟା ସେକରକୁ ଏବେ ସିଫ୍ଟ ହେଇଯାଇଛି। ପ୍ଲେସ୍ଟି ଆକ୍ଚୁଆଲି ଏଠି ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ପାହାଡ଼ ଉପରେ ଆକ୍ଚୁଆଲି ଜାଗାଟି, ପାହାଡ଼ ଉପରେ, ତଳେ ବହୁତ ଡାଉନ୍ ଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ପ୍ଲେସ୍ଟି। ବହୁତ ସାରା।
ବହୁତ ସୁନ୍ଦର ଦିଶୁଛି ଏ ପ୍ଲେସଟି। ଆକ୍ଚୁଆଲି ଏଇଟା ପାହାଡ଼ ଥିଲା, ଏବେ କଟିଂ କରିକି ଏବେ ବହୁତ ସାରା ୱାଲ୍ କରାଯାଇଛି। ଆଉ ଏଠି ଲୋକମାନେ ବୁଲିବା ପାଇଁ ପ୍ଲେସଟି ତିଆରି ହେଇଛି। ଏବେ ନୂଆ ରିସେଣ୍ଟ ତିଆରି ହେଇଛି, ପ୍ଲେସଟି ତିଆରି ହେଇଛି। ଦେଖିପାରୁଥିବେ, ପଛକରେ ବ୍ୟାରିଗେଟ୍ ସିଷ୍ଟମ୍ ହେଇଛି, କାରଣ ଲୋକ ଆରାମସେ ଯାଇକି ଦର୍ଶନ କରିବେ ଠାକୁରାଣୀକୁ। ଲାଇନରେ ଲୋକ ଯିବେ, ବ୍ୟାରିଗେଟ୍ରେ ଯାଇକି ଆରାମସେ ଦର୍ଶନ କରିବେ। ଏଇଟା ହେଉଛି ଆକ୍ଚୁଆଲି ମନ୍ଦିର ଗେଟ୍। ଏଇଠୁ ଆପଣ ଏଣ୍ଟ୍ରି କରିପାରିବେ। ଏଇଠି ଭକ୍ତ ମୁଖ୍ୟ ମୂଳ ଅଛି। ଏଠି ଗୋଟେ ମଣ୍ଡପ ହେଇଛି ଆକ୍ଚୁଆଲି। ଏଠି ଗୋଟେ ମଣ୍ଡପ ହେଇଛି, ୱାର୍କ ଚାଲିଛି, ଲୋକମାନଙ୍କ ରେଷ୍ଟ ପାଇଁକା କରାହେଇଛି ଏଇଟା। ଏକର ପାହାଚ ଅଛି, ଆପଣ ପାହାଚରେ ଚାହିଁଲେ ବୁଲିପାରିବେ। ଆକ୍ଚୁଆଲି ଏଠି କାର୍ ରୋପ୍ ପାଇଁ ଟିକେଟ୍ ଚାଲିଛି। ଏଇଠୁ ଆପଣମାନେ ଟିକେଟ୍ କରିପାରିବେ। ଆକ୍ଚୁଆଲି ଏଠି କାର୍ ବୁଲିବା ପାଇଁ 41 ରୁପିଜ୍ ଜଣକେ ଚାର୍ଜ ଅଛି। ଏସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି କାର୍ ଯିବା ପାଇଁ ରୋପ୍ ୱେରେ। ଦେଖିପାରୁଥିବେ, ଏଇଠୁ ଏଠି ରୋପ୍ କାର୍ ଆସୁଛି। ତାରାତାରିଣୀ ଆସିଲେ ଆପଣମାନେ ଏଇଠି ରୋପ୍ ୱେରେ ବୁଲିପାରିବେ, ରୋପ୍ କାର୍ରେ। ଦେଖିପାରୁଥିବେ, ଏଇଠି ଅଛି ରୋପ୍ we ଅଛି, ରୋପ୍ କାର୍ରେ ଆପଣମାନେ ବୁଲିପାରିବେ। ଆଉ ପାହାଡ଼ ଉପରେ ପୁରା ପାହାଡ଼ଟା ଅଛି, ତଳକୁ ଯିବେ, ଉପରକୁ ଆସିବେ। ଏଠି ଲୋକମାନଙ୍କ ଦର୍ଶନ କରିବା ପାଇଁ ବହୁତ ସାରା ବହୁତ ବଢ଼ିଆ ସୁବିଧା ହେଇଛି। ଏକରେ ଆପଣ ଏଣ୍ଟ୍ରି କରିପାରିବେ। ଖରା ବହୁତ ସାରା ହେଉଛି, ଝାଳ ବାହାରୁଛି ପ୍ରବଳ। ଏଇଠୁ ସାରା ଲୋକ ସାରା ଏଣ୍ଟ୍ରି କରୁଛନ୍ତି। ଏକର ସବୁ ଟେଣ୍ଟ ହେଇଛି ଲୋକଙ୍କ ପାଇଁ ବସିବା ପାଇଁ, ଛାଇ ହେବ ସେଥିପାଇଁ। ଏକର ମାନେ ଏକ୍ଜିଟ୍, ଏକର ଏକ୍ଜିଟ୍ କରିପାରିବେ, ବାହାରି ପାରିବେ। ଏକର ଆପଣମାନେ ଦର୍ଶନ କରିକି ଆସିପାରିବେ। ଏଠି ଦୀପ ଲଗେଇ ପାରିବେ।
ଗୋଟେ ବହୁତ ସାରା ମନ୍ଦିର ହେଇଛି। ୱାଲ୍ ପାଚେରୀଟା ନୂଆ, ଏବେ ନ୍ୟୁ କନଷ୍ଟ୍ରକ୍ସନ୍ ହେଇଛି ଏବେ। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଜାଗାରେ। Thank you.